ଶେଷ ମୂହୁର୍ତ୍ତରେ କାମ୍ ଆଣ୍ଡ କୁଲ୍ ହିଟମ୍ୟାନ ରୋହିତ ଶର୍ମା ଟିମ୍ ଇଣ୍ଡିଆର ପ୍ଲେଇଂ ହିସାବରେ କଲେ ବଡ଼ ଦୁଇ ପରିବର୍ତ୍ତନ। ଆସନ୍ତୁ ଜାଣିନେବା କ'ଣ ସେ ଦୁଇ ଇମ୍ପୋର୍ଟାଣ୍ଟ ପରିବର୍ତ୍ତନ। ଆଜି ସନ୍ଧ୍ୟାରେ ସୁପର ଏଇଟ୍ର ଜବରଦସ୍ତ ମୁକାବିଲା ଟିମ୍ ଇଣ୍ଡିଆ ଓ ଟିମ୍ ଆଫଗାନିସ୍ତାନ ମଧ୍ୟରେ ଖେଳାଯିବାର ଅଛି। ଟିମ୍ ଇଣ୍ଡିଆ ଓ ଟିମ୍ ଆଫଗାନିସ୍ତାନ ବ୍ରିଜଟାଉନ୍ ବାର୍ବାଡୋସରେ ତାଙ୍କ ମଧ୍ୟରେ ମ୍ୟାଚ୍ ଖେଳାଯିବ। ମ୍ୟାଚ୍ର ଟାଇମିଂ ରହିବ ରାତି 8ଟା PM। ଏହି ମ୍ୟାଚ୍ରେ ଖେଳାଯାଉଥିବା ପିଚ୍ଟି ବ୍ୟାଟିଂ ଫ୍ରେଣ୍ଡଲି। ଫାଷ୍ଟ ପାୱାର ପ୍ଲେରେ ନ୍ୟୁ ବଲ୍ ସୁଇଙ୍ଗ ଆଉ ସିମ୍ ହେଇପାରେ। ତାପରେ ବ୍ୟାଟିଂ ପିଚ୍ ହେଇଯିବ। ଏହି ପିଚ୍ରେ ଅଷ୍ଟ୍ରେଲିଆ ରିସେଣ୍ଟରେ 200 ରନ୍ ବାଡ଼େଇଥିଲା। ୱେଦର ରିପୋର୍ଟ କଥା କହିଲେ, ବାର୍ବାଡୋସରେ ଆଜି ସର୍ବାଧିକ ଟେମ୍ପରେଚର 31 ଡିଗ୍ରୀ ସେଲସିୟସ ରହିବ। ପାଗ ମୋଷ୍ଟଲି କ୍ଲାଉଡି ରହିପାରେ। କେନିଂଷ୍ଟନ ଓଭାଲ କ୍ରିକେଟ ଗ୍ରାଉଣ୍ଡର ଭେନ୍ୟୁ ରେକର୍ଡ କଥା କହିଲେ, ଏହି ପିଚ୍ରେ ଟୋଟାଲ 27ଟି ଫଟାଫଟ କ୍ରିକେଟ ଖେଳାଯାଇଛି। ଆଉ ସେଥିରୁ ଫାଷ୍ଟ ବ୍ୟାଟିଂ କରୁଥିବା ଟିମ୍ 18ଟି ମ୍ୟାଚ୍ରେ ବାଜି ମାରିଛି, ଆଉ ନଅଟି ମ୍ୟାଚ୍ ଟିମ୍ ଚେସିଂ ଟିମ୍ ନିଜ ନାମରେ ଦର୍ଜ କରିଛି। ବ୍ୟାଟିଂ ଫାଷ୍ଟ ଆଭରେଜ ସ୍କୋର ହେଉଛି 161 ରନ୍। ଚେସ୍ ବେଳେ ଆଭରେଜ ସ୍କୋର ହେଉଛି 147 ରନ୍। ଏହି ଗ୍ରାଉଣ୍ଡରେ ହାଇଏଷ୍ଟ ସ୍କୋର ହେଉଛି 224 ରନ୍ ଆଉ ଲୋଏଷ୍ଟ ସ୍କୋର ହେଉଛି 80 ରନ୍। ହିଟମ୍ୟାନ ରୋହିତ ଶର୍ମା ପାଗକୁ ଲକ୍ଷ୍ୟ କରି କରିପାରନ୍ତି ଦୁଇ ବଡ଼ ଚେଞ୍ଜେସ୍। ଟିମ୍ ଇଣ୍ଡିଆର ଏହି ପିଚ୍ରେ ପ୍ଲେଇଂ ହିସାବ ଏମିତି ରହିବ: ରୋହିତ ଶର୍ମା କ୍ୟାପ୍ଟେନ୍, ୟଶସ୍ୱୀ ଜୟସ୍ୱାଲ, ବିରାଟ କୋହଲି, ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ମହମ୍ମଦ ସିରାଜ, କୁଲଦୀପ ଯାଦବ, ଜସପ୍ରୀତ ବୁମରା, ଅର୍ଶଦୀପ ସିଂ। ଅନ୍ୟପଟେ ଆମ ପଡ଼ୋଶୀର ଏହି ମ୍ୟାଚ୍ରେ ଟିମ୍ରେ ସ୍ଥାନ ପାଇବେ ରହମାନୁଲ୍ଲାହ ଗୁରବାଜ ୱିକେଟ୍ କିପର, ଇବ୍ରାହିମ ଜାଦରାନ, ଗୁଲବଦିନ ନାଇବ, ନଜିବୁଲ୍ଲା ଜାଦରାନ, ମହମ୍ମଦ ନବୀ, ଅଜମତୁଲ୍ଲା ଓମରଜାଇ, କରିମ ଜନ୍ନତ, ରସିଦ ଖାନ କ୍ୟାପ୍ଟେନ୍, ନୂର ଅହମ୍ମଦ, ନବୀନ ଉଲ ହକ, ଫଜଲ ହକ ଫାରୁକି। ଯଦି କ୍ଲାଉଡି ପାଗ ରହିବନି, ତାହେଲେ ଅକ୍ଷର ପଟେଲକୁ ଚାନ୍ସ ମିଳିପାରେ। ସ୍ପିନରରେ କୁଲଦୀପ ଯାଦବ କିମ୍ବା ରାହୁଲ ଦ୍ରାବିଡ଼ଙ୍କ ଅନୁସାରେ ୟୁଜବେନ୍ଦ୍ର ଚହଲକୁ ମଧ୍ୟ ଚାନ୍ସ ମିଳିପାରେ। ଦେଖିବାର କଥା କୋଉ ପାଣି କୁଆଡ଼େ ଯାଉଛି। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।